ନେତ୍ରାଣମ 21, 21, 21 ଗୋଟି ଆଖି। ଶିବ ହେଲେ ତ୍ରିଲୋଚନ। ଶିବଙ୍କର ପାଞ୍ଚଟି ମୁଣ୍ଡରେ 5 ତିରିକି 15, ପାର୍ବତୀଙ୍କର 2 17, ବୃଷର 2 19, ଆଉ ସର୍ପର 2 21। ଶୂଦ୍ରନମ ଚତୁର୍ଦଶମ, 14 ଗୋଟି କାନ। ଶିବଙ୍କର ପାଞ୍ଚଟି ମୁଣ୍ଡରେ 5 ଦୁଣେ 10, ପାର୍ବତୀଙ୍କର 2 12, ବୃଷର 2 14। ସର୍ପର କର୍ଣ୍ଣ ନାହିଁ ବାପା, ସେ ହେଉଛି ଚକ୍ଷୁଶ୍ରବା।
ଏ ବାବୁ ନା, ସବୁ ମିଛ କଥା ଏକା କହୁଛନ୍ତି ମାଷ୍ଟର।
ଏଇଟା ମିଛ?
ଆମକୁ ଢାପା ମାରି ଦଉଛନ୍ତି ଆଉ।
ଆଚ୍ଛା, ସର୍ପର କାନ ଅଛି, ଏଇଟା ମିଛ?
କାନ ଅଛି କି?
ନାହିଁ ବୋଲି ମୁଁ କହୁଛି ନା।
ଆମେ ଅଛି ବୋଲି କହୁଛୁ।
ନା ନା।
ନାଇଁ କି?
ସେ ହଉଛି ଚକ୍ଷୁଶ୍ରବା, ଆଖିରେ ଦେଖୁଛି, ଆଖିରେ ଶୁଣୁଛି।
ଆଚ୍ଛା।
ଆଜି ସେଇ ଶିବ ପାର୍ବତୀ ଆମର ଆସ୍ଥାନ ମଧ୍ୟ ବିରାଜମାନ ହୋଇ ଆମର ଏ ପୁରସ୍କାର କରିବା ବାବୁଙ୍କର ମଙ୍ଗଳ କରନ୍ତେ ଏକବାର, ତାଙ୍କର ସହପରିବାର ମଙ୍ଗଳ କରନ୍ତେ ଏକବାର, ଉତ୍ତର ଉତ୍ତର ଉନ୍ନତି କରନ୍ତେ ଏକବାର। ରାତ୍ରର ତୃତୀୟ ପ୍ରହରେ ପହଞ୍ଚି ଗଲେ ଯାଇ ବରୁଣ ସହରେ। ବରୁଣ ସହରେ ଯେ କି ହୀରାଧର ନାମରେ ହାଡ଼ିପୁତ୍ର ରାଜାଙ୍କର ବାରିତାଟି ସଫା କରୁଛି, ତା ମୁଖରେ ଯାଇ ସ୍ୱପ୍ନ ଦେଖାଇଲେ। ସ୍ୱପ୍ନରେ କହିଲେ, ରେ ହୀରାଧର, ତୁ ପ୍ରତ୍ୟେକ ଦିନ ଯାଇ ଅପୁତ୍ରିକ ରାଜାଙ୍କର ମୁଖକୁ ପ୍ରଥମେ ଦର୍ଶନ କରୁଛୁ, ତେଣୁ ତୋର ସାତ ପୁରୁଷକୁ ଜଳ ମିଳୁନାହିଁ। ଆଜ୍ଞା, ସ୍ୱପ୍ନ ଦେଖି ହୀରାଧର ହାଡି ପୁତ୍ରର ନିଦ୍ରା ଭଗ୍ନ ଯାଇଛି। ସେ ନିଜେ ରାଜାଙ୍କ ନିକଟକୁ ପ୍ରତ୍ୟେକ ଦିନ ଭଳି ବାରିତାଟି ସଫା କରିବା ପାଇଁ ଯାଉଛି, କିନ୍ତୁ ଗଲାବେଳେ ମନରେ ବିଚାର କରୁଛି, ଆଜି ମୁଁ କଦାପି ରାଜାଙ୍କର ମୁଖକୁ ଦର୍ଶନ କରିବି ନାହିଁ। ଏତେ ବିଚାର କରି ଆଜ୍ଞା ଚାଲି ଯାଉଛି।
ଏ ପାନ ପାନ, ଏ ବିଡ଼ି ବିଡ଼ି, ଏ ପିକା ପିକା, ମୁଁ ଖାଏ ତ ନାହିଁ ରେ, ମୁଁ ଖାଏ ତ ନାହିଁ ରେ। ଖାଇଲେ ଖାଏ ମାଗଣା ମିଳିଲେ ମାୟ ପିଏ ରେ। ଏଉଡ଼ି ପାନ ପାନ, ଏ ପିକା ପିକା, ଏ ବିଡ଼ି ବିଡ଼ି, ଏ ଖାଏ ତ ନାହିଁ ରେ। ଖାଇଲେ ଖାଏ ମାଗଣା ଖାଏ।
ଶ୍ୱଶୁର ଘର ଗଲେ ମୋର ଶାଳୀର ମୋର ଶାଳୀର ତେଲ କରି ଖୁଆଇ ଦିଏ ବିଡ଼ିଆ ପାନ।
ଏ ପାନ ପାନ, ଏ ବିଡ଼ି ବିଡ଼ି, ଏ ପିକା ପିକା, ମୁଁ ଖାଏ ତ ନାହିଁ ରେ, ମୁଁ ଖାଏ ତ ନାହିଁ ରେ। ଖାଇଲେ ଖାଏ ମାଗଣା ମିଳିଲେ ଖାଏ ପିଏ ରେ। ଏଉଡ଼ି ଆ, ଟିକେ ବେଶୀ ହେଇଗଲା କି ଆଉ?
ଡବଲ ହେଇଗଲା।
ଆରେ ହୀରାଧର, ହୀରାଧର।
ହେଇଯାଇଥିବ ଆଉ। ମହାରାଜ, ନମସ୍କାର, ନମସ୍କାର, ନମସ୍କାର।
ଆରେ, ଆକୁ ଆଜି ବେଶୀ ନିଶା ହେଇଯାଇଛି ବୋଧେ। ଆରେ ହୀରାଧର, ଆଜି ତତେ ବେଶୀ ନିଶା ହେଇଯାଇଛି ନାଇଁ କି?
ନାଇଁ ଆଜ୍ଞା।
ହଁ।
ଅଳ୍ପ ଅଳ୍ପ।
ଆଉ ତାହେଲେ ତୁ ଏ କଣ କରୁଛୁ ରେ?
ଯାହା କରୁଛି ଠିକ କରୁଛି ଆଜ୍ଞା।
କିରେ, ତୁ ପଛପଟୁ ନମସ୍କାର କରୁଛୁ, ଏଇଆ କରୁଛୁ ଠିକ?
ପୁରା ଠିକ ଆଜ୍ଞା।
ଆରେ, କେମିତି କରିବୁ?
ଆଜ୍ଞା।
ଆଁ?
କାଲି ରାତ୍ରରେ ମୋର ପିତୃଲୋକ ଆସି କହିଲେ ସ୍ୱପ୍ନରେ।
କଣ ବୋଲି?
ତୁ ଯାହା ସକାଳୁ ଦେଖୁଛୁ, ଏକ ଅପୁତ୍ରିକର ମୁଖ ଦେଖୁଛୁ। ସେଥି ଯୋଗୁ ତୋର ସାତ ପୁରୁଷକୁ ଜଳ ମିଳୁନାହିଁ।
ତୁ ମତେ କଣ କହି ଯାଉଛୁ ରେ ହୀରାଧର? ମୁଁ ହେଉଛି ଅପୁତ୍ରିକ। ତୋ ପିତୃଲୋକେ ତୋତେ ସ୍ୱପ୍ନରେ କହିଲେ, ତୁ ପ୍ରତ୍ୟେକ ଦିନ ଅପୁତ୍ରିକ ରାଜା ମୁଖକୁ ଦର୍ଶନ କରିବା ଲାଗି ତୋର ସାତ ପୁରୁଷକୁ ଜଳ ମିଳୁନାହିଁ। ଫାଟିଲା କପାଳରେ, ଫାଟିଲା କପାଳ,
ଫାଟିଲା କପାଳ ରେ, ଫାଟିଲା କପାଳ।
ହୀରାଧର କଟୁଆରି।
କହି ଚାଲିଗଲୁ ରେ ହୀରାଧର। ଏ ନିର୍ଲଜ ଜୀବନ ଏହି ଧରା ପୃଷ୍ଠରେ ଥାଇ କିଛି ପ୍ରୟୋଜନ ନାହିଁ।
ସିଧା ଧର, ହଁ।
ଆଜି ବରୁଣ ସହର ଗୋଟିକ ମନ୍ତ୍ରୀ ହସ୍ତେ ନେଇ ମୁଁ ଚାଲିଯିବି, ଗଙ୍ଗା ଗର୍ଭେ ଝାସ ଦେବି।
ମହାରାଜ, ଏଇ ମୋର ପ୍ରଣାମ ନେବେ ମହାରାଜ। ଆପଣଙ୍କର କଣ ହେଇଛି ମହାରାଜ?
କଣ କହିବି ମନ୍ତ୍ରୀ?
ହେଲା କଣ ମହାରାଜ?
ପ୍ରତ୍ୟେକ ଦିନ ଯେପରି ହୀରାଧର ହାରି ଆସୁଥାଏ, ଆଜି ମଧ୍ୟ ସେହିପରି ଆସିଥିଲା। ମତେ ଦେଖି ପଛପଟୁ ନମସ୍କାର କରିଛି।
କାହିଁକି?
ମୁଁ ପଚାରନ୍ତେ କହିଲା, ମୋ ପିତୃଲୋକେ ମତେ ସ୍ୱପ୍ନରେ କହିଲେ, ତୁ ଯାଇ ପ୍ରତ୍ୟେକ ଦିନ ଅପୁତ୍ରିକ ରାଜା ମୁଖକୁ ଦର୍ଶନ କରିବା ଲାଗି ତୋର ସାତକୁ ଜଳ ମିଳୁନାହିଁ।
ତୁ ଧ୍ୟାନ ଦେବ।
ମହାରାଜ।
ହେଲେ ମନ୍ତ୍ରୀ।
ହଁ ମହାରାଜ।
ଏ ନିର୍ଲଜ ପୁତ୍ରିକ ଜୀବନ ଏ ପୃଷ୍ଠରେ ଥାଇ କିଛି ପ୍ରୟୋଜନ ନାହିଁ।
ତା ମାନେ?
ଏଇ ବରୁଣ ସହର ଗୋଟିକ ତୁମ ହସ୍ତେ ମୁଁ ପ୍ରଦାନ କରି ଚାଲିଯିବି, ଗଙ୍ଗା ଗର୍ଭେ ଝାସ ଦେବି।
ମହାରାଜ, ଆପଣ ଶାନ୍ତ ହୁଅନ୍ତୁ ମହାରାଜ, କାହିଁକି ନା ଆତ୍ମହତ୍ୟା ହେଉଛି ମହାପାପ।
ଜାଣେ ମନ୍ତ୍ରୀ।
ତେଣୁ ଆପଣ ଗୋଟେ କାମ କରନ୍ତୁ ମହାରାଜ।
କଣ ମନ୍ତ୍ରୀ?
ଆପଣଙ୍କର ଆରାଧ୍ୟ ଦେବତା ଅଛନ୍ତି ଦେବ ଦେବ ମହାଦେବ। ନାମ ପାଇଛନ୍ତି ଅକର୍ମେ କର୍ମଦାୟକ। କର୍ମରେ ନଥିଲେ ବି ପ୍ରଦାନ କରିପାରନ୍ତି। ତେଣୁ ଆପଣଙ୍କ ନାରୀକୁ ନେଇ ଆପଣ ଚାଲି ଯାଆନ୍ତୁ ସେଇ କୈଳାସ କନ୍ଦର ମଧ୍ୟକୁ। ସେଇଠି ଆପଣଙ୍କର ଅନ୍ତର ବେଦନା ଜଣାଇବେ ମହାରାଜ।
ଠିକ କହିଛ ମନ୍ତ୍ରୀ।
ହଁ।
ମୁଁ ଯେତେବେଳେ ଅକର୍ମେ କର୍ମଦାୟକଙ୍କୁ ପୂଜାରେ ସନ୍ତୁଷ୍ଟ କରାଇ ପାରିବି, ତାହେଲେ ନିଶ୍ଚୟ ଅପୁତ୍ରିକ ଦୁଃଖରୁ ମୁକ୍ତି ଲାଭ ପାଇବି। ହେଲେ ବିଳମ୍ବରେ ପ୍ରୟୋଜନ ନାହିଁ। ଅବିଳମ୍ବେ ମୋ ନାରୀ ପଦ୍ମାବତୀକୁ ନେଇ ଚାଲିଯିବି।
ଚାଲି ଯାଆନ୍ତୁ ମହାରାଜ।
ପଦ୍ମାବତୀ।
ସ୍ୱାମୀ, ମୋର ପ୍ରଣାମ ନିଅନ୍ତୁ ସ୍ୱାମୀ।
ଶୁଣ ପଦ୍ମାବତୀ।
ହଁ ସ୍ୱାମୀ।
ବାହାଘର କରି ଦୀର୍ଘ ବର୍ଷ ଅତିବାହିତ ହେଲା, ପୁତ୍ର ବା ପୁତ୍ରୀ କିଛି ମାତ୍ର ଜାତ ହେଲେ ନାହିଁ। ଅପୁତ୍ରିକ ଦୁଃଖ ଭୋଗ କରୁଅଛି। ଚାଲ, ଦୁହେଁ ମିଶି ଚାଲିଯିବା କୈଳାସ କନ୍ଦରକୁ।
ଚାଲ ସ୍ୱାମୀ।
ଅକର୍ମେ କର୍ମଦାୟକ ମହାଦେବଙ୍କୁ ଯେତେବେଳେ ପୂଜାରେ ସନ୍ତୁଷ୍ଟ କରାଇ ପାରିବା,
ହଁ ସ୍ୱାମୀ।
ନିଶ୍ଚୟ ଆମର ଏଇ ଅପୁତ୍ରିକ ଦୁଃଖ ଦୂର ହୋଇଯିବ।
ହଁ ସ୍ୱାମୀ।
ସେ ପରା ନାମ ବୋହିଛନ୍ତି ଅକର୍ମେ କର୍ମଦାୟକ, କର୍ମରେ ନଥିଲେ ସୁଦ୍ଧା ସେ ଦେଇପାରନ୍ତି। ତେଣୁ ଚାଲ, ଦୁହେଁ ମିଶି ଚାଲିଯିବା।
ହଉ ଚାଲ ସ୍ୱାମୀ। ଜାଳୁଛି ଦୀପାଳି ମୁଁ ଲୁହରେ ମୋର, ଦୁଃଖ ଶୁଣ ବାବା, ଦୁଃଖ ଶୁଣ ବାବା, ଧବଳେଶ୍ୱର।
କରନ୍ତୁ। ହେଲେ ପ୍ରଭୁ, ଆପଣ କିଏ?
ମୁଁ ହଉଛି ତ୍ରିକାଳ ବିଜୟ। ମୋର ସବୁ ତିନି।
କଣ ସବୁ ତିନି?
ସବୁ ତିନି।
କଣ ତିନି?
ନାମ ତିନି, ବାହନ ତିନି।
ସବୁ ତିନି?
ହଁ, ସବୁ।
ହେଲେ ପ୍ରଭୁ, ଆପଣଙ୍କ ନାମ?
ଈଶ୍ୱର।
ଠିକ ଅଛି।
ହଁ।
ତାହେଲେ ଆପଣଙ୍କର ବାହନ?
ବୃଷଭ।
ଆପଣଙ୍କ ସ୍ତ୍ରୀଙ୍କ ନାମ?
ପାର୍ବତୀ।
ତାଙ୍କରି ବାହନ?
ସିଂହା।
ସିଂହିକା।
ସିଂହିକା।
ଓହୋ, ତାହେଲେ ଆପଣଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ?
କାର୍ତ୍ତିକ।
ତାଙ୍କ ବାହନ?
ମୟୂର।
କନିଷ୍ଠ ପୁତ୍ର?
ଗଣେଶ।
ତାଙ୍କ ବାହନ?
ମୂଷିକ।
ଆପଣଙ୍କ ଡାହାଣ ହସ୍ତରେ?
ଡମ୍ବୁରୁ।
ବାମ ହସ୍ତରେ?
ତ୍ରିଶୂଳ।
ଆପଣଙ୍କ ସ୍ଥାନ?
କୈଳାସ।
ଆପଣଙ୍କର ହେଲା ସବୁ ତିନି।
ସବୁ ତିନି।
ଆଚ୍ଛା।
ହଁ।
ହେଲେ ପ୍ରଭୁ,
ହଁ।
ଆପଣ ଜାଣିଛନ୍ତି, ଆପଣଙ୍କୁ ମୁଁ ଆଉ କହିବି କଣ?
ହଁ। ହଁ, ଏଇ ପ୍ରସାଦ ନିଅ। ତମ ସ୍ତ୍ରୀ ସ୍ନାନ କଲା ପରେ, ଋତୁସ୍ରାବ ହୋଇ ସ୍ନାନ କଲା ପରେ ଏଇ ପ୍ରସାଦ ସେବନ କଲେ ତାଙ୍କ ଗର୍ଭରୁ ଏକ ସୁପୁତ୍ର ଜନ୍ମ ହେବ।
ସତ ପ୍ରଭୁ?
ହଁ।
ଏତିକି ମାତ୍ର ଆପଣଙ୍କ କରୁଣା ଥାଉ ପ୍ରଭୁ।
ଆଉ ଆଶୀର୍ବାଦ।
ପଦ୍ମାବତୀ, ନିଅ ଏଇ ପ୍ରସାଦ, ଅତି ଯତ୍ନରେ ରଖିଥିବ। ଯେବେ ତୁମେ ଋତୁବତୀ ହବ, ଶୁଦ୍ଧ ସ୍ନାନ ପରେ ଶିବଙ୍କ ନାମକୁ ସ୍ମରଣ କରି ଏ ପ୍ରସାଦକୁ ସେବନ କରି ଆମର ଏଇ ଅପୁତ୍ରିକ ଦୁଃଖ ଦୂର ହୋଇଯିବ।
ସେ ତ କାଳିଆ ଷଣ୍ଢ ଗପ ଦାଣ୍ଡରେ, ସେ ତ କାଳିଆ ଷଣ୍ଢ ଗପ ଦାଣ୍ଡରେ। ମୋଡ଼ି ପକାଇଲା, ମୋଡ଼ି ପକାଇଲା, ମୋଡ଼ି ପକାଇଲା ଷଣ୍ଢାର ମୁଣ୍ଡ ଗପ ଦାଣ୍ଡରେ।
ଶୁଣିବେ ପଣ୍ଡିତ ଜନ ଦେଇ ମନ ମନ।
କାଳିଆ ଷଣ୍ଢ।
ପ୍ରସାଦ ପାଇଲ ରାଜା ରାଣୀ ଯେ ଗମନ।
କାଳିଆ ଷଣ୍ଢ।
ଆପଣାରୁ ଆସେ ତୁଏ ଦିନ ବିତାଇଲେ।
କାଳିଆ ଷଣ୍ଢ।
କିଛି ଦିନ ପରେ ରାଣୀ ଋତୁମତୀ ହେଲେ।
କାଳିଆ ଷଣ୍ଢ।
ଶୁଦ୍ଧ ସ୍ନାନ ସାରିଲା ସେ ନାରୀର ତନ।
କାଳିଆ ଷଣ୍ଢ।
ଶିବଙ୍କର କଥା ରାଣୀ ପକାଇଲା ମନ।
କାଳିଆ ଷଣ୍ଢ।
ଶିବଙ୍କର ନାମକୁ ସେ କରଇ ସ୍ମରଣ।
କାଳିଆ ଷଣ୍ଢ।
ଦେଇଥିବା ପ୍ରସାଦକୁ କରଇ ସେବନ।
କାଳିଆ ଷଣ୍ଢ।
ରାଜାଙ୍କ ସହିତ ରାଣୀ ନୀତି ବିତାଇଲା।
କାଳିଆ ଷଣ୍ଢ।
ମହାଦେବଙ୍କର ତହୁଁ ଆଶୀର୍ବାଦ ହେଲା।
କାଳିଆ ଷଣ୍ଢ।
ରାଜାଙ୍କର ବିନ୍ଦୁ ରାଣୀ ଗର୍ଭେ ସ୍ଥାନ ନେଲା।
କାଳିଆ ଷଣ୍ଢ।
ସେଇଦିନୁ ପଦ୍ମାବତୀ ଗର୍ଭ ଉପୁଜିଲା।
କାଳିଆ ଷଣ୍ଢ।
ହେଲେ ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦେଇଥିବେ, ଯେତେବେଳେ କି ରାଜା ରାଣୀ ମହାଦେବଙ୍କର ଠାରୁ ଆଶୀର୍ବାଦ ପାଇ ମହାଦେବ ଦେଇଥିବା ପ୍ରସାଦକୁ ଧରି ଚାଲିଗଲେ, ଆପଣା ଉଆସରେ ଶିବ ନାମ ସ୍ମରଣ କରି ଆନନ୍ଦେ କାଳାତିପାତ କରୁଛନ୍ତି। କିଛି ଦିନ ପରେ ଆଜ୍ଞା ରାଣୀ ହେଲେ ଋତୁବତୀ। ଶୁଦ୍ଧ ସ୍ନାନ ସାରି ଶିବଙ୍କ କଥା ମନେ ପକାଇ ଶିବ ନାମକୁ ସ୍ମରଣ କରି ଶିବ ଦେଇଥିବା ପ୍ରସାଦକୁ ରାଣୀ ସେବନ କରି ରାଜାଙ୍କ ସହିତ ନିଶି ବଞ୍ଚୁଥାନ୍ତି। ମହାଦେବଙ୍କର ଆଶୀର୍ବାଦ, ରାଜାଙ୍କର ବିନ୍ଦୁ ଯାଇ ଆଜ୍ଞା ରାଣୀଙ୍କର ଗର୍ଭରେ ସ୍ଥାନ ନେଇଛି। ପଦ୍ମାବତୀ ରାଣୀଙ୍କର ଗର୍ଭ ପୂଜି ଯାଇଛି। ଦିନକୁ ଦିନ ବାପା ଗର୍ଭ ବଢୁଛି। ଏ ଶୁଣୁଥିବେ ଗୁଣୀଜନ ଦେଇ ମନ କର୍ଣ୍ଣ।